ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ତ ଆଜି ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା +3 ଫାର୍ଷ୍ଟ ସିଲେକ୍ସନ୍ ପ୍ରକାଶ ପାଇଛି। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଏବଂ ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି, ସେମାନେ ଅପେକ୍ଷା କରନ୍ତୁ, ଆଗକୁ ସେକେଣ୍ଡ ସିଲେକ୍ସନ୍ ଏବଂ ସ୍ପଟ୍ ସିଲେକ୍ସନ୍ ଆସୁଛି। ଆପଣମାନେ ନିଶ୍ଚିତ ଭାବେ ସିଲେକ୍ସନ୍ ପାଇବେ ଏବଂ ଆପଣମାନଙ୍କର ନିଜ ମନପସନ୍ଦ କଲେଜରେ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଆଜି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ନାମ ଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଇଛି। ବହୁତ ଜଣ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିଥିଲେ ଯେ ଭାଇ, ଆମେ ଫାର୍ଷ୍ଟ ସିଲେକ୍ସନ୍ରେ ବିବେଚିତ ହେଇଛୁ, କିନ୍ତୁ ଆମେ ଆଡ଼ମିସନ୍ ଫିସ୍ କଲେଜରେ ଦେବୁ କିମ୍ବା ନାହିଁ? ଦେଖନ୍ତୁ, ଯେହେତୁ ଆର ବର୍ଷ ଠାରୁ ଏ ବର୍ଷ ଅନଲାଇନ୍ ମାଧ୍ୟମରେ ଫି ଦେବାର ପ୍ରକ୍ରିୟା ନାହିଁ, ଆପଣମାନେ ଇଣ୍ଟିମେସନ୍ ବିନା କୌଣସି ଫି ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଯେହେତୁ ତେଣୁ ଓଡ଼ିଶା ସରକାର ଏଥର ଏଇ ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଲା ପରେ ଆପଣ ନିଜର ଆଡ଼ମିସନ୍ ଫିସ୍ ଦାଖଲ କରିପାରିବେ ଏବଂ ଯାହାର ନୋଟିସ୍ ଆଉ ଥରେ ଡିପାର୍ଟମେଣ୍ଟ ଦ୍ୱାରା ପ୍ରକାଶ ପାଇବ। ଦେଖନ୍ତୁ, ସପୋଜ୍ ଆପଣଙ୍କର ଏ, ବି, ସି ତିନୋଟି କଲେଜରେ ଆବେଦନ କରିଥିଲେ, ଆପଣଙ୍କର ବି କଲେଜରେ ଆସିଛି ଏବଂ ଆପଣ ଏ କଲେଜରେ ପଢ଼ିବାକୁ ଇଚ୍ଛୁକ, ତେଣୁ ଆପଣ ସ୍ଲାଇଡ଼ର ପ୍ରୋସେସ୍ରେ ଭାଗ ନେବେ। ତେଣୁ ଆପଣ ବି କଲେଜରେ ଆଡ଼ମିସନ୍ ନେବା ପାଇଁ ବାଧ୍ୟ, କିନ୍ତୁ ସେଠାରେ ଆପଣ ନିଜର ଆଡ଼ମିସନ୍ ଫିସ୍ ଦାଖଲ କରିବେ ନାହିଁ, ଯେହେତୁ ଆପଣ ସ୍ଲାଇଡ଼ର ପ୍ରୋସେସ୍ରେ ଭାଗ ନେଉଛନ୍ତି। ଏବଂ ଯେଉଁମାନଙ୍କର ସପୋଜ୍ ଏ କଲେଜରେ ହେଇଯାଉଛି ବା ପ୍ରଥମ ଲିଷ୍ଟରେ ଥିବା ଫାର୍ଷ୍ଟ କଲେଜରେ ଆପଣଙ୍କର ହେଇଯାଉଛି, ଆପଣ ସେଇ କଲେଜରେ ଆଡ଼ମିସନ୍ ଫିସ୍ ଦେବା ପାଇଁ ବାଧ୍ୟ। ଏବଂ ଯେହେତୁ ଆପଣଙ୍କ ଉପରେ ଆଉ କଲେଜ ନାହିଁ କିମ୍ବା ଆପଣ ସ୍ଲାଇଡ଼ର ପ୍ରୋସେସ୍ରେ ଭାଗ ନେଇପାରିବେ ନାହିଁ, ତେଣୁ ଆପଣ କଲେଜରେ ଫି ଦାଖଲ କରିବେ। ଏବଂ ଯେଉଁମାନଙ୍କର ଉପର ଲିଷ୍ଟରେ କଲେଜ ରହୁଛି, ସେମାନଙ୍କର ଲିଷ୍ଟ ଆସିନାହିଁ, କିମ୍ବା ଯେଉଁମାନେ ସ୍ଲାଇଡ଼ର ପ୍ରୋସେସ୍ରେ ଭାଗ ନେବେ, ସେମାନେ କୌଣସି ବି ଫିସ୍ ବା ଆଡ଼ମିସନ୍ ଫିସ୍ ଦାଖଲ କରିବେ ନାହିଁ। ଏବଂ ଆପଣଙ୍କୁ ଆଉ ଥରେ କହୁଛି, କେହି ଯଦି ବି ଆପଣଙ୍କୁ ଏଇ କ୍ଷେତ୍ରରେ ପଇସା ମାଗୁଛି, ଆପଣ ଦୂରେଇ ରୁହନ୍ତୁ। କାହାକୁ ବି ଆଡ଼ମିସନ୍ ବାବଦରେ ଟଙ୍କାଟିଏ ବି ଦିଅନ୍ତୁ ନାହିଁ। ଆପଣ ଦେଖିପାରୁଥିବେ, ଏ ନୋଟିସ୍ ସିଧାସଳଖ ଭାବେ ମେନସନ୍ ଅଛି, UG PG ପାଇଁ ଏଥର ଅନଲାଇନ୍ର କୋର୍ସ ଯେଉଁ ଫି ନେଉଥିଲେ ବା ଆବେଦନର ଶୁଳ୍କ ନେଉଥିଲେ ବା ଆଡ଼ମିସନ୍ ଶୁଳ୍କ ନେଉଥିଲେ, ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କେବଳ ଆଡ଼ମିସନ୍ ପ୍ରୋସେସ୍ ପରେ ପୁଣି ଗୋଟେ ନୋଟିସ୍ ଆସିବ କଲେଜ ବା ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କୁ ସେତେବେଳେ ଆଡ଼ମିସନ୍ ଫିସ୍ ଦେବା ପାଇଁ କୁହାଯିବ। ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ପୁରା ଆରାମସେ ଯାଇକି ନିର୍ଦ୍ଦିଷ୍ଟ ସମୟ ସୀମା ବା ନିର୍ଦ୍ଦିଷ୍ଟ ଇଣ୍ଟିମେସନ୍ ଯାହା ବି ଡେଟ୍ ମେନସନ୍ ଅଛି, ମୁଁ ବି ସକାଳେ ଅପଡ଼େଟ୍ ଦେଇଥିଲି କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ସେଇ ଡକ୍ୟୁମେଣ୍ଟ ନେଇ ଆପଣ କଲେଜରେ ଆଡ଼ମିସନ୍ କରାଇ ନିଅନ୍ତୁ। ଆପଣମାନଙ୍କର ସନ୍ଦେହ ମୋଚନ ପାଇଁ ମୁଁ ଆପଣଙ୍କୁ ଏ ନୋଟିସ୍ଟି ଦେଖାଇଦେଲି। ତେଣୁ ଆପଣମାନେ ଯିଏ ବି ଆପଣଙ୍କୁ ଭୁଲରେ ପଇସା ମାଗନ୍ତୁ କିମ୍ବା କେହି ବି ଆପଣଙ୍କୁ କହୁଛନ୍ତି, ଆପଣ ତାଙ୍କୁ ଏ ନୋଟିସ୍ ଦେଖାଇ ଦିଅନ୍ତୁ। ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଆରାମସେ ଯାଇ ସମସ୍ତେ ଆଡ଼ମିସନ୍ କରନ୍ତୁ। ଯଦି ଆପଣ ସ୍ଲାଇଡ଼ର ପ୍ରୋସେସ୍ରେ ଭାଗ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ଼ର ପ୍ରୋସେସ୍ରେ ଭାଗ ନିଅନ୍ତୁ। କିଛି ବି ଟେନସନ୍ ନିଅନ୍ତୁନି। ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମରେ ଜଣାଇ ଦିଆଯିବ। Thank you, thanks for watching and keep supporting my channel.